ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବିନା ପିଆଜ ରସୁଣର ମୁଗରେ କ୍ରିସ୍ପି ଦୋସା ବନେଇକିନା ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ସହଜରେ ବହୁତ କମ୍ ସମୟରେ ହେବ। ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି ସେମାନଙ୍କ ପାଇଁ ବହୁତ ସହଜ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କପ୍ ଚୋପାବାଲା ମୁଗ ନେଇଥିଲି, ଯାହାକୁ କି ଭଲସେ ପ୍ରଥମେ ଧୋଇ ଦେଇକି ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଆପଣ ଚାହିଁଲେ 5ରୁ 6 ଘଣ୍ଟା ମଧ୍ୟ ବତୁରେଇକି ଦିନରେ ରଖିପାରିବେ। ତ ୟାକୁ ପ୍ରଥମେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେଉଛି। ଅଦା 2 ଇଞ୍ଚର ଦେଇଛି, କଞ୍ଚା ଲଙ୍କା ଗୋଟେ ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଅଧିକ ଦେଇପାରିବେ। ଆଉ ଯେଉଁମାନେ ପିଆଜ ରସୁଣର ଖାଇବାକୁ ଚାହୁଁଥିବେ, ଅଦା ଜାଗାରେ ରସୁଣ ପକାଇବେ। ରସୁଣ ପକାଇଲେ ତା ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ। ଆଉ ଏଠି ହଳଦୀ ହାଫ୍ ଚାମଚ ଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ। ତ ମୁଗ ଯେଉଁ ପାଣିରେ ମୁଁ ଭିଜେଇଥିଲି, ସେଇ ପାଣିରୁ ଅଳ୍ପ ଦେଇକିନା ଏଥିରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ବ୍ୟାଟର୍ ରେଡ଼ି ହେଇଗଲା। ତ ମୁଁ ଏବେ ଗୋଟେ ଗହିରିଆ ଜାଗାକୁ ପ୍ରଥମେ ତାକୁ କାଢ଼ି ଦେଉଛି। ସେଥିରେ ଏବେ ହାଫ୍ ଚାମଚ ଜିରା ଦେଇକିନା ତାକୁ ଭଲସେ ବ୍ୟାଟର୍ ସହିତ ଗୋଳେଇ ଦେବି। ତ ଆପଣମାନେ ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି କିମ୍ବା କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ରହୁଛନ୍ତି, ତ ଏମିତିରେ ଏଇଟା ବି ହେଲ୍ଦି ରେସିପି। ଆପଣମାନେ ଛୋଟ ଛୁଆଙ୍କୁ ମଧ୍ୟ ଟିଫିନରେ ଦେଇପାରିବେ କିମ୍ବା ଡାଇବେଟିସ୍ ପେସେଣ୍ଟମାନଙ୍କୁ ମଧ୍ୟ ଆପଣମାନେ ଏମିତି ଦେଇପାରିବେ। ତ ଏବେ ଦେଖନ୍ତୁ, ଗୋଳେଇ ସାରିଲା ପରେ ମୁଁ ତାକୁ 15ରୁ 20 ମିନିଟ୍ ଘୋଡ଼େଇକି ରଖିଦେବି। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ଏମିତି କରିପାରିବେ। ତ ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ମୁଁ ତାକୁ ଏବେ ଟିକେ ଭଲସେ ଗୋଳେଇ ଦେବି ପ୍ରଥମେ। ତ ଆପଣ ଏହାକୁ କେମିତି କ୍ରିସ୍ପି ବନେଇବେ, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଗୋଟେ ଲୁହା ତାୱା ନେବେ। ତ ସେଥିରେ ପ୍ରଥମେ ତାକୁ ଗରମ କରିସାରିଲା ପରେ ସେଥିରେ 2-3 ଠୋପା ତେଲ ପକାଇବେ। ବେଶୀ ତେଲ ମଧ୍ୟ ଏଥିରେ ଲାଗିବନି। ତ ଆପଣଙ୍କ ପାଖରେ ଯଦି ବାଇଗଣ ମୁଣ୍ଡି ଥିବ, ସେଥିରେ ଆପଣ ଟିକେ ଘଷିଦେବେ, ନହେଲେ ଗୋଟେ କଟନ୍ କପଡ଼ା, ଯେଉଁଟା ସୂତା କପଡ଼ା, ତାକୁ ଓଦା କରିକି ଚିପୁଡ଼ିକି ସେଥିରେ ପ୍ରଥମେ ଭଲସେ ପୁରା ଘଷିଦେବେ। ଭଲସେ ତାୱାଟା ତାତିଲା ପରେ ଆପଣ ବ୍ୟାଟରକୁ ଯେମିତି ପିଠା ବନାଯାଏ ସେମିତି ଦେବେ। ଦେଇସାରିଲା ପରେ ଆପଣ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବେ। ତ ଘୋଡ଼ା କାଢ଼ିବେ। କାଢ଼ି ସାରିଲା ପରେ ଏଠି ତେଲ ଦେଖନ୍ତୁ, ଠୋପେ କି 2 ଠୋପା ଦେବେ, ବେଶୀ ଦେବେନି। ଦେଇକିନା ଚାରିପଟକୁ ବୁଲେଇ ଦେବେ। ବୁଲେଇ ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଦୋସା ରେଡ଼ି ହେଇଗଲା ଆଉ କେତେ କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକିନା ଦେଖାଉଛି। ଆପଣଙ୍କର ପ୍ରଥମ ଥର ଯେଉଁଟା କରିବେ ସେଇଟା ଟିକେ ଖରାପ ହେଇପାରେ, କିନ୍ତୁ ସେକେଣ୍ଡ ଟାଇମ୍ ତା ପରଠୁ ଆପଣଙ୍କର ସବୁ ଦୋସା ଠିକ୍ଠାକ୍ ହେବ। ଆଉ ମନେ ରଖନ୍ତୁ, ମୁଁ ଏଠି ତେଲ ଆଉ ଜମାରୁ ବି ଦେଉନି। ସେଇ କପଡ଼ା ପୋଛିକିନା ତ ସେଇଥିରେ ଘଷିକିନା ପୁଣି ବ୍ୟାଟର୍ ଦେଇଦେଲି, ତାପରେ ତେଲ ତା ସାଇଡ଼୍ରେ ବୁଲେଇଦେଲି। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ କେତେ କ୍ରିସ୍ପି ହେଇଛି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ୟାକୁ ଆପଣ ଦହି ସହିତ ମଧ୍ୟ ଖାଇପାରିବେ। ଯେଉଁମାନେ ବିନା ପିଆଜ ରସୁଣର ଖାଇବାକୁ ଚାହୁଁଥିବେ, ସେମାନେ ମଧ୍ୟ ଏମିତି କରିକି ଖାଇପାରିବେ।